ଏକବିଂଶ ଶତାବ୍ଦୀରେ ମଧ୍ୟ ମହିଳାମାନେ ସୁରକ୍ଷିତ ନାହାନ୍ତି। ବୟସ ନିର୍ବିଶେଷରେ ଘରେ ହେଉ କିମ୍ବା ବାହାରେ ଯୌନ ଓ ଅନେକ ପ୍ରକାର ଉତ୍ପୀଡ଼ନ, ଶୋଷଣର ଶିକାର ହେଉଛନ୍ତି। ଏଥିରେ ଅନେକ ସ୍ଥାନରେ ମହିଳାମାନଙ୍କର ସହଭାଗିତା, ତତ୍ସହିତ ଅନ୍ୟ ମହିଳାମାନଙ୍କର ପ୍ରତି ସମବେଦନାହୀନତା, ନିଜ ଭିତରେ କନ୍ଦଳ ଇତ୍ୟାଦି କାରଣ ଅଟେ। ତେଣୁ ପରସ୍ପର ପ୍ରତି ସମ୍ବେଦନଶୀଳ ହେବା, ପରସ୍ପରକୁ ସାହାଯ୍ୟ କରିବା ଓ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧତାକୁ ପାଳନ କରିବା ପାଇଁ ଦ ବେଲ୍ ଓମେନ୍ସ କ୍ଲବ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନିଆରା ଢଙ୍ଗରେ ପାଳିତ ହୋଇଛି ଆମ ପାଇଁ ଆମେ କାର୍ଯ୍ୟକ୍ରମ। ପୁରୀ ବଳିଆପଣ୍ଡା ସ୍ଥିତ ଏକଲବ୍ୟ ପାଠଶାଳାଠାରେ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ ଓ ଭାରତ ଯୋଗ କେନ୍ଦ୍ର ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ କିଶୋରୀ ଯୋଗଦେଇ ପରସ୍ପରକୁ ରାକ୍ଷୀ ବାନ୍ଧିବା ସହିତ ପରସ୍ପରର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସାମାଜିକ ସ୍ଥିତି ଏବଂ ମହିଳାମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାରକୁ ରୋକିବାକୁ ହେଲେ ପୁରୁଷଙ୍କ ଅପେକ୍ଷା ନାରୀମାନଙ୍କ ସହଭାଗିତା ଅଧିକ ରହିବା ଆବଶ୍ୟକ। ତେଣୁ ଏହି କାର୍ଯ୍ୟକ୍ରମ ସମାଜକୁ ଏକ ନିଆରା ବାର୍ତ୍ତା ଦେବ ବୋଲି ଦ ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଏହି ଅବସରରେ କହିଥିଲେ। ଦ ବେଲ୍ ୱିମେନ୍ସ କ୍ଲବ ସଂଯୋଜିକା ସବିତା ହରିଚନ୍ଦନ ଓ ସହ ସଂଯୋଜିକା ସିଲି ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ମହିଳାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ବନିତା ଦୀକ୍ଷିତ ଏହି କାର୍ଯ୍ୟକ୍ରମରେ ଶେଷକୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।